ପଥ ଅନେକ ଦୂର, ସରୁନି ଦୁଃଖ। କେବେ ଗାଁରେ ପହଞ୍ଚିବେ ସେ କଥା ବି ଜାଣିନାହାନ୍ତି। ଚାଲୁଛନ୍ତି ଯେ ଚାଲୁଛନ୍ତି, କି ଦିନ ଅବା ରାତି, ଖରା ତରାକୁ ଖାତିର ନାହିଁ। ପେଟ ପାଇଁ ଦିନେ ଭିଟାମାଟିରୁ ପାଦ କାଢ଼ିଥିବା ମଣିଷ ଆଜି ପେଟର ଭୋକ ସମ୍ଭାଳି ନପାରି ଘରମୁହାଁ ହେଉଛି। ଟ୍ରକ୍ ଉପରେ ବି ଲଦି ହୋଇ ପଳେଇ ଯାଉଛନ୍ତି ଶ୍ରମିକ। ରାଜ୍ୟରେ ଶ୍ରମିକମାନଙ୍କୁ ଚାଲି ଚାଲି ଦିଆଯିବ ନାହିଁ ବୋଲି ଗତକାଲି କହିଥିଲେ ପୋଲିସ ଡିଜି। ଆଜି କଟକ ଭୁବନେଶ୍ୱରକୁ ସଂଯୋଗ କରୁଥିବା ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ପ୍ରବାସୀଙ୍କୁ ସୀମାରେ ଛାଡ଼ିବା ପାଇଁ 8ଟି ବସ୍ ବ୍ୟବସ୍ଥା କରାଯାଇଛି।
ଯେଉଁମାନେ ରାସ୍ତାରେ ଯାଉଛନ୍ତି ତାଙ୍କୁ ଆମେ ଅଟକାଉଛୁ ଏବଂ ତାଙ୍କୁ ନେଇକି ଯାଉଛୁ କ୍ୟାମ୍ପକୁ, ତାଙ୍କ ଖାଇବାର ବନ୍ଦୋବସ୍ତ କରୁଛୁ ଏବଂ ତାଙ୍କୁ ଓଡ଼ିଶା ସୀମା ଯାଏଁ ଗାଡ଼ି ଯେମିତି ଯିବ ତାର ବନ୍ଦୋବସ୍ତ କରୁଛୁ। ବସ୍ ସବୁ ଆମେ ରିକ୍ୱିଜିସନ୍ କରିସାରିଲୁଣି, ସବୁ ବସ୍ ବର୍ତ୍ତମାନ ଆସିବାକୁ ଆରମ୍ଭ କରିବ ଏବଂ ତାଙ୍କୁ ଆମେ ପଠାଇବା। କାହାକୁ ଆମେ ଚାଲିବାକୁ ଦେବା ନାହିଁ।
ବାହାର ରାଜ୍ୟରୁ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଣ୍ଟୁରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ରାୟଗଡ଼ାରେ ଏକ ଟ୍ରେନ୍ ପହଞ୍ଚିବା ପରେ ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି ଓ ବଲାଙ୍ଗୀରରୁ ଯାତ୍ରୀ ଆସିଛନ୍ତି। ବଲାଙ୍ଗୀରରେ ମଧ୍ୟ ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଛନ୍ତି ପ୍ରବାସୀ। ବସ୍ରେ ସେମାନଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଯାଇଛି।
ଆମ ଏଠି 211 ଜଣ ପାସେଞ୍ଜର ଓହ୍ଲାଇଛନ୍ତି, ଯେଉଁମାନେ କି ଆମର ମ୍ୟାକ୍ସିମମ୍ ଅଛନ୍ତି ଗଜପତିର 83 ଅଛନ୍ତି, ଆମର ରାୟଗଡ଼ା ମଧ୍ୟ ପାଖାପାଖି 79, 80 ଅଛନ୍ତି ଏବଂ କୋରାପୁଟ 12, ନବରଙ୍ଗପୁର 15, କନ୍ଧମାଳ 17, ଏମିତି ଏଇ ଟାଇପ୍ର 15 17 ଭିତରେ ଅଛନ୍ତି। ତେଣୁ ଇଏ ତ ଏମିତି ଏବେ ରେଗୁଲାର ଫିଚର୍ ହେବ, ଏମିତି ମଝିରେ ମଝିରେ ଆସିବେ ଆମର ପ୍ରବାସୀ ଓଡ଼ିଶା ଭାଇ ଭଉଣୀମାନେ। କିନ୍ତୁ ଯେହେତୁ ଅନ୍ୟ ଜିଲ୍ଲାରୁ ବସ୍ ଆସିବାର କଷ୍ଟ ହେଉଛି, ଆମେ ରାୟଗଡ଼ା RTO ତରଫରୁ ବସ୍ ଠିକ୍ କରାହେଇଛି।
ବହୁତ ପରିସ୍ଥିତି, ୱାଟର ବି ମିଳିନି, କିଛି ବି ମିଳିନି। ଆଉ ଆମେ ବହୁତ ପରିସ୍ଥିତି, ବହୁତ ମତଲବ ଆଜିକା ଦିନ ବହୁତ ଫିଲିଂ କରିଛୁ। କମ୍ ସେ କମ୍ 50 ଘଣ୍ଟା ସଫର ଆମେ କରିଥିଲୁ, କିନ୍ତୁ ଆଜିର ଯେଉଁ ସଫର ଆମ ପାଇଁ ରହିଥିଲା 12 ଘଣ୍ଟା ପାଇଁ, ବହୁତ ବେକାର ରହିଥିଲା ଆମ ପାଇଁ।
ଟ୍ରେନ୍ରେ ଫେରୁଛନ୍ତି ପ୍ରବାସୀ। କେହି କେହି ନିଜ ହାତରୁ ବସ୍ ଭଡ଼ା କରି ଓଡ଼ିଶା ଫେରୁଛନ୍ତି। ରାଜ୍ୟରେ ପହଞ୍ଚିବା ପରେ ସମସ୍ତଙ୍କର ପଞ୍ଜୀକରଣ କରୁଛି ପ୍ରଶାସନ, ତା ସହ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଉଛି। Bureau report, Kalinga TV.